ଆବେ ସେଦିନ କଣ ଭାରି ଜୋର ଅନଉଥିଲୁ, କଣ ମାରିବୁ? ମାର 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 ମାର।
ନାଇଁ ଆଜ୍ଞା, କଥା କଣ କି ସେଦିନ ଆପଣ ପଚା ଉପରୁ ଗରମ ଚା ପକେଇଲେ ଆଉ ମତେ ରାଗ ଚିଡ଼ିଲା ଆଉ ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା।
ଓହୋ, ପ୍ରତିକ୍ରିୟା, ପ୍ରତିକ୍ରିୟା, ତ ପ୍ରତିକ୍ରିୟାଟା ଏବେ ଦେଖା। ଏଇ 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ, ଦି ଚାରିଟା ନୋଟ ଉଡେଇ ଦେଲେ ତ ଖାନଦାନ ମୋ ଘରେ ଚାକର ହବ। ତୁ ଶଳାଟା ମତେ କଣ ପ୍ରତିକ୍ରିୟା ଦେଖଉଛୁ? ହାବେ ହେଇ, ସେ ମାଷ୍ଟରଟା ସାଙ୍ଗରେ କଣ ଭାରି ଜୋର କୁତୁ କୁତୁ ହଉଛୁ? ଆଁ? ଆବେ ତମ ଦି ଜଣଙ୍କ ନାଁରେ କାନ୍ଥରେ ଲେଖା ଚାଲିଛି, ପରେ ପୋଷ୍ଟର ଛପେଇବି, ଦି ଜଣଙ୍କ ମୁହଁରେ ଚୂନ କାଳି ଲଗେଇ ଗାଁଟା ସାରା ବୁଲେଇବି ବେ। ହଉ ହଉ ହଉ, ପ୍ରତିକ୍ରିୟା ହଉ, ଆଜି ହଉ, ଏଇଠି ହଉ। ଶଳା ବୋଉ କାଖ ଛାଡିନି, ଦାଦା ହବାକୁ ଚାଲି ଆଇଲା। ଆବେ ତୋ ବୋଉର କଣ ହେଇଛି ବେ? ତା ବୟସ ଯେତେ ଯେତେ ବଢି ବଢି ଯାଉଛି ସେତେ ସେତେ ସଜେଇ ହଉଛି। ତୁ କଣ ତୋ ବୋଉକୁ ହିରୋଇନ ଡାକୁଛୁ? ଆଉ ତୋ ବାପା ଶଳା ସେଟା ତ ଗୋଟେ ମାଇଚିଆଟେ, ତୁ କଣ ତାକୁ ପିଏମ ପିଏମ ଡାକୁଛୁ? ତମ ଘର ଭିତରେ କଣ ଚାଲିଛି ବେ? ସିନେମା ସୁଟିଂ, ମା ହିରୋଇନ ବାପା ହିରୋ, ମୁଁ ତ ଶଳା ମିଲିୟନଟା ନା। ଆ ଦେଖା ଏବେ ତୋର ପ୍ରତିକ୍ରିୟା ଦେଖା, ଦେଖା ବେ।
ମୋ ବାପା, ମୋ ବୋଉ ଆଉ ତିଳ ବିଷୟରେ କିଛି କୁହନ୍ତୁନି, ଶେଷ ଥର ପାଇଁ କହିଦଉଛି।
ଆବେ ସେମିତି କଣ ଅନଉଛୁ ବେ? ଯା ଯା ଯା, ବୋଉ କାନି ତଳେ ପଶିବୁ, ନହେଲେ ତିଳ